ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଓଡ଼ିଶା ଜୀବିକା ମିଶନ ଆୟୋଜନରେ ଜଗନ୍ନାଥ ପ୍ରସାଦ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଭ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ଜିପିଓ ମଦନମୋହନ ମୁଦୁଲି, ବିମାସ ପ୍ରକଳ୍ପ ଅଧିକାରୀ ଦାଶରଥୀ ତ୍ରିପାଠୀ, କାଜଲ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 18ରୁ 35 ବର୍ଷ ବୟସ୍କ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ବିଭିନ୍ନ କର୍ମସଂସ୍ଥାନରେ ଟ୍ରେନିଂ ଓ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। DDU GKY Skill in Odisha ORMAS Odisha ସରକାର ଓଲମ ତରଫରୁ ବେରୋଜଗାରୀମାନଙ୍କୁ ବିଭିନ୍ନ ବିଭାଗ ଯଥା ସିଲେଇ, ଇଲେକ୍ଟ୍ରିକାଲ, ହୋଟେଲ ମ୍ୟାନେଜମେଣ୍ଟ ଇତ୍ୟାଦି ବହୁ ବିଭାଗରେ ନିଯୁକ୍ତି ଓ ପ୍ରଶିକ୍ଷଣ ଦେବା ପାଇଁ ନାମ ପଞ୍ଜୀକରଣ ଯୁବକ ଯୁବତୀମାନେ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଗୃହିଣୀ ବିଭିନ୍ନ ବିଭାଗରେ କର୍ମସଂସ୍ଥାନ ପାଇଁ ନିଜ ନାମ ପଞ୍ଜୀକରଣ କରାଯାଇଥିଲା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ। ମୁଁ ଆସିଛି ଶ୍ରୀ ଟେକ୍ନୋଲୋଜି ବ୍ରହ୍ମପୁରରୁ। ଆମ ପ୍ରଥମ ଟ୍ରେଡ଼୍ ହେଉଛି ସିଲେଇ, ଦ୍ୱିତୀୟ ଟ୍ରେଡ଼୍ ହେଉଛି ଇଲେକ୍ଟ୍ରିକାଲ, ତୃତୀୟ ଟ୍ରେଡ଼୍ ହେଉଛି ଫିନିସର ପ୍ୟାକର, ଆଉ ଚତୁର୍ଥ ନମ୍ବର ଟ୍ରେଡ଼୍ ହେଉଛି ହୋଟେଲ ମ୍ୟାନେଜମେଣ୍ଟ। ସବୁ ସମସ୍ତଙ୍କ ଟ୍ରେନିଂ 3 ମାସ, ଖାଲି ଇଲେକ୍ଟ୍ରିକାଲ ହେଲା 4 ମାସ ଟ୍ରେନିଂ। ଆଉ ଚାକିରି ଦେଉଛି ଓଡ଼ିଶା ବାହାରେ ବି, ଓଡ଼ିଶା ଭିତରେ ବି।
ହିମାଂଶୁ ଶେଖର ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ। ଆଜି ଗୋଟେ ଗର୍ବ ଓ ଗୌରବର ବିଷୟ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଆମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବିକାଶ ପାଇଁ ବହୁତ ତତ୍ପର ଅଛନ୍ତି ଏବଂ ଆମର ଆଜିର ଯେଉଁ ତାଲିମ ଶିବିରରେ ବହୁତ ବହୁତ ସଂଖ୍ୟାରେ ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆଶା କରାଯାଉଛି ଏ ରେଜିଷ୍ଟ୍ରେସନ ଆଗାମୀ ଦିନରେ ସେମାନେ ଆତ୍ମନିଯୁକ୍ତି ଏବଂ ନିଯୁକ୍ତି ପାଇବାରେ ସଫଳ ହେବେ।
ସୁରେଶ ଚନ୍ଦ୍ର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜଗନ୍ନାଥ ପ୍ରସାଦ। ମୋର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଏବଂ Odisha Rural Development and Managing Society ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି କରିବା ଏବଂ ସେଥି ନିମନ୍ତେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର କମ୍ପାନୀ ଗୁଡ଼ିକ ମାଧ୍ୟମରେ ସେମାନଙ୍କୁ ତାଲିମର ସୁଯୋଗ ଦେଇ ପରବର୍ତ୍ତୀ ସମୟରେ ଆତ୍ମନିର୍ଭରଶୀଳ କରିବା ହେଉଛି ଏହାର ମୁଖ୍ୟ ଭୂମିକା।
ମୋ ନାଁ ମଦନ ମୋହନ ମୁଦୁଲି, ମୁଁ ଜିପିଓ, ଜଗନ୍ନାଥ ପ୍ରସାଦ ବ୍ଲକ। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ସୌଭାଗ୍ୟଜନକ କାର୍ଯ୍ୟକ୍ରମ। କାହିଁକି ଯେଉଁ ଗାଁ ଗହଳିରେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଶିକ୍ଷିତ ହୋଇଛନ୍ତି କିନ୍ତୁ କୌଣସି ତାଲିମ ପାଇନାହାନ୍ତି, ଯାହାଫଳରେ କି ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ତାଲିମ ଦିଆଯାଇ ରୋଜଗାରକ୍ଷମ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଏଇ ବ୍ଲକର ମଧ୍ୟ ସମସ୍ତ କର୍ମକର୍ତ୍ତା ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମକୁ ସମସ୍ତ ଯୁବକ ଯୁବତୀ ଯେଉଁମାନେ ଆସିଛନ୍ତି, ସେମାନେ ତାଲିମରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାଲିମ ନେବା ପାଇଁ ନିଜେ ଆଗଭର ହୋଇକରି ଆସନ୍ତୁ। ଏହା ହିଁ ମୋର ଶୁଭକାମନା।
ମୋ ନାଁ ହେଉଛି ଦାଶରଥ ତ୍ରିପାଠୀ। ମୁଁ ଜିଲ୍ଲା ପ୍ରଶିକ୍ଷକ ଭାବରେ କାମ କରୁଛି, ତା ସହିତ ବିମାସ ଗୋଟେ ଫେଡେରେସନର ପ୍ରକଳ୍ପ ଅଧିକାରୀ ଭାବେ କାମ କରୁଛି। ଇଏ ହେଉଛି ଆମର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ବିକାଶ ଯୋଜନା, ଯେଉଁଟାକି 2014 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ଆମର ଗାଁ ମାନଙ୍କରେ ଯେଉଁ ରହିଛନ୍ତି ବେରୋଜଗାର ଯୁବକ ଯୁବତୀ 18ରୁ 35 ବର୍ଷର ବୟସର, ସେମାନଙ୍କୁ ଆମେ ପ୍ରଥମେ ତାଙ୍କୁ ଦକ୍ଷତା ବିକାଶ କରାଉଛୁ ଏବଂ ଦକ୍ଷତା ବିକାଶ ହେଇସାରିଲା ପରେ ସେମାନଙ୍କୁ ସୁନିଶ୍ଚିତ ନିଯୁକ୍ତିର ସୁଯୋଗ ରହିଛି ଏବଂ ସେମାନେ ଦକ୍ଷତା ପାଇଲା ପରେ ତାର ବିନିଯୋଗ କରିକି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀମାନଙ୍କରେ ଆଜି ସେମାନେ ନିଯୁକ୍ତି ପାଇପାରୁଛନ୍ତି ଏବଂ ସରକାରଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କି ଆମେ ସମସ୍ତଙ୍କୁ କେମିତି ଆମେ କୌଶଳୀ କରିବା ଏବଂ ଯାହାଫଳରେ ଆମର ଜିଡିପି ବଢ଼ିବ ଏବଂ ଗାଁରେ ବେକାରୀ ଦୂରୀକରଣ ହେବ ଏବଂ ଉନ୍ନତ ମାନର ଜୀବନ ଧାରଣ ହୋଇପାରିବ। ଏହି କାର୍ଯ୍ୟକ୍ରମ ସରକାରଙ୍କର କୌଣସି ପ୍ରକାର ପଇସା ସେ କ୍ୟାଣ୍ଡିଡେଟ୍ମାନଙ୍କୁ ବା ସେମାନଙ୍କର ଅଭିଭାବକମାନଙ୍କୁ ଦେବାକୁ ପଡ଼ୁନି। ସରକାର ସମସ୍ତ ପ୍ରକାର ଖର୍ଚ୍ଚ ନେଉଛନ୍ତି ଏବଂ ବିଭିନ୍ନ ପିଆଇ ସଂସ୍ଥା ମାଧ୍ୟମରେ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମରେ 250 ପ୍ରକାର ଆକ୍ଟିଭିଟିସ୍ରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଆମର 100ରୁ ଉର୍ଦ୍ଧ୍ୱ ପିଆଇ ସଂସ୍ଥା ରହିଛନ୍ତି, ଯାହା ମାଧ୍ୟମରେ ତାଲିମ ଦିଆଯାଉଛି। ତାଲିମ ପରେ ବିଭିନ୍ନ ସଂସ୍ଥାମାନଙ୍କ ସହିତ ସେମାନେ।
ସଂଯୋଗ କରାଯାଉଛି ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ଆଜି ଏହାର ସଫଳ ରୂପାୟନରେ ଆଜି ଜଣେ ଜଣେ ପିଲା ମଧ୍ୟ 50,000ରୁ ଅଧିକ ଟଙ୍କା ରୋଜଗାର କରିପାରିଛନ୍ତି। ଇଏ ହେଉଛି ସରକାରଙ୍କର ଏକ ସଫଳପ୍ରଦ କାର୍ଯ୍ୟକ୍ରମ।
ହଁ, ମୋ ନାଁ ହେଉଛି ରୀତିମୟ ସେଠୀ। ମୁଁ ଆସିଛି ଆମର ସାଇ ଏକ୍ସପୋର୍ଟ କମ୍ପାନୀରୁ। ତ ଆମର ଏଇଠି ସିଲେଇ ଟ୍ରେନିଂ ଦିଆହେଉଛି 3 ମାସ, ଯେଉଁଟାକି ଆମର ଓନ୍ଲି ଝିଅମାନଙ୍କୁ ନିଆହେଉଛି। ଆଉ ଝିଅମାନଙ୍କୁ ନେଇକି ବେଙ୍ଗଲୋରରେ ଆମର ଜବ୍ ଅଛି, ଓଡ଼ିଶାରେ ବି ଭୁବନେଶ୍ୱରରେ ଜବ୍ ଅଛି। ପିଲାମାନେ ବହୁତ ବି ମାନେ ଏପର୍ଯ୍ୟନ୍ତ ଯାଇ ସାରିଲେଣି ଜବ୍ କରିବା ପାଇଁ, ଆଉ ଏବେ ଚାଲିଛି ବି। ଆଉ ମୁଁ ଚାହୁଁଛି ଯେ ଏଇଠୁ ବି ବହୁତ କିଛି ଯାଆନ୍ତୁ ଆମର ଏଇଠୁ ରେଜିଷ୍ଟ୍ରେସନ୍ ହେଇକି ପିଲାମାନେ, ଆଉ ଏଇଠୁ ଏଇ ପ୍ରୋଗ୍ରାମରୁ ଉପକୃତ ହୁଅନ୍ତୁ।